My name is Pratiksha Sahu from Government High School, Talpadar. Today I discuss about health and hygiene and cleanliness. ବ୍ୟକ୍ତିଠାରେ ସମସ୍ତ ଶାରୀରିକ, ସାମାଜିକ ଓ ମାନସିକ ସ୍ୱାସ୍ଥ୍ୟକୁ ଉତ୍ତମ ସ୍ୱାସ୍ଥ୍ୟ କୁହାଯାଏ। ଜୀବକୋଷର ଗଠନ ପାଇଁ ସମସ୍ତ ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ପଦାର୍ଥର ଆବଶ୍ୟକ ରହିଥାଏ। ସମସ୍ତ ପ୍ରକାର ପ୍ଲାଷ୍ଟିକ୍ ଆବର୍ଜନା, ଧାତବ ଆବର୍ଜନା ଓ ଶୁଖିଲା ଆବର୍ଜନା ଠାରୁ ଆମେ ସମସ୍ତେ ଦୂରେଇ ରହିବା ଉଚିତ, କାରଣ ରାସାୟନିକ ପଦାର୍ଥ ଓ ଧାତବ ଆବର୍ଜନା ଆମ ଶରୀରରେ କ୍ୟାନ୍ସର, ଫୁସଫୁସ ସଂକ୍ରମଣ ଏବଂ ବିଭିନ୍ନ ରୋଗ ସୃଷ୍ଟି କରାଇଥାଏ। ସମୟ ସମୟରେ ପରମାଣୁ ଶକ୍ତିର ବ୍ୟବହାର ଓ ରାସାୟନିକ ଆମ ସ୍ୱାସ୍ଥ୍ୟ ପ୍ରତି ଜୀବଜଗତରେ ଧ୍ୱଂସ କରାଇଥାଏ, ଯଥା ହିରୋସୀମା ନାଗାସାକିରେ ପଡ଼ିଥିବା ହାଇଡ୍ରୋଜେନ୍ ବୋମା ଦ୍ୱାରା ମଣିଷ ବିକଳାଙ୍ଗ, ଅଥର୍ବ ଇତ୍ୟାଦି। ବର୍ତ୍ତମାନର ପରିସ୍ଥିତିରେ କୋଭିଡ଼-19 ଆମ ଜୀବଜଗତରେ ସାରା ଜୀବଜଗତରେ ଚହଳ ପକାଇଛି। ତେଣୁ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ନେବା ଆବଶ୍ୟକ ଓ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବା ଆବଶ୍ୟକ। ଯଦି ପରିବେଶ ସ୍ୱଚ୍ଛ ରହିବ, ତାହେଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଜୀବକୋଷର ଗଠନ ପାଇଁ ସମସ୍ତ ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ପଦାର୍ଥର ଆବଶ୍ୟକତା ବେଶୀ ଗୁରୁତ୍ୱପୂର୍ଣ୍ଣ, ଯଥା କ୍ୟାଲସିୟମ ଓ ଫସଫରସ୍ ଅଭାବରୁ ହାଡ଼ ଗଠନ।
ହାଡ଼ ଦନ୍ତ ଗଠନ।
ଯଥା କ୍ୟାଲସିୟମ, ଫସଫରସ୍ ହାଡ଼ ଦନ୍ତ ଗଠନ ପାଇଁ ସାହାଯ୍ୟ କରିଥାଏ ଓ ଆୟୋଡ଼ିନ୍ ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ। ପରମାଣୁ ଶକ୍ତିର ବ୍ୟବହାର
ଗଠନମୂଳକ।
ଗଠନମୂଳକ ପରମାଣୁ ଶକ୍ତିର ବ୍ୟବହାର ଗଠନମୂଳକ କାର୍ଯ୍ୟ ଭାବରେ ବ୍ୟବହାର କରିବା ଉଚିତ, ଧ୍ୱଂସାତ୍ମକ ଭାବରେ ନୁହେଁ।
ହେଲା।